ତିନି ଜଣ ଗୋଟେ ଜାଗାରେ ଭୋକ ଉପାସରେ ବସିଥିଲେ। ଗୋଟେ ସ୍ତ୍ରୀ ଲୋକ ସେପଟେ ଯାଉଥିଲେ। ସେ ସ୍ତ୍ରୀ ଲୋକକୁ ସେ ତିନି ଜଣ କହିଲେ, ମା, ଆମକୁ କିଛି ଖାଇବାକୁ ମିଳିବ? ଆମେ ବହୁତ ଭୋକିଲା ଅଛୁ, କିଛି ଖାଇନୁ। ସେ ସ୍ତ୍ରୀ ଲୋକ ଜଣକ କହିଲେ, ମୋ ଘରେ ମୋ ସ୍ୱାମୀ ଅଛନ୍ତି, ମୁଁ ତାଙ୍କୁ ପଚାରିକି ଆସେ, ଆପଣମାନେ ଏଇଠି ବସିଥାନ୍ତୁ। ସେ ସ୍ତ୍ରୀ ଲୋକ ଜଣକ ଘର ଭିତରକୁ ଯାଇ ତାଙ୍କର ସ୍ୱାମୀକୁ ପଚାରିଲେ, ତିନି ଜଣ ଭୋକରେ ବାହାରେ ବସିଛନ୍ତି, ମୁଁ ସେମାନଙ୍କୁ ଖାଇବାକୁ ଦେବାକୁ ଚାହେଁ। ସେ କଥା ଶୁଣି ତାଙ୍କର ସ୍ୱାମୀ କହିଲେ, ଏ ତ ବହୁତ ବଡ଼ ଖୁସିର କଥା, ଡାକ ଘରକୁ ଆଉ ପେଟ ପୂରା ଖାଇବାକୁ ଦିଅ। ସେ ସ୍ତ୍ରୀ ଲୋକ ଜଣକ ଖୁସିରେ ଦୌଡ଼ି ଯାଇ କହିଲେ, ଚାଲନ୍ତୁ ମୋ ଘର ଭିତରକୁ। ତିନି ଜଣ କହିଲେ, ଆମେ ତିନି ଜଣ ଏକା ସାଙ୍ଗରେ କୁଆଡ଼େ ଯାଉନୁ, ଯାହାକୁ ନେବ ଜଣକୁ ନିଅ। ଜଣଙ୍କ ନାଁ ହେଉଛି ଧନ, ଆଉ ଜଣଙ୍କ ନାଁ ହେଉଛି ସକ୍ସେସ୍, ଆଉ ମୋ ନାଁ ହେଉଛି ପ୍ରେମ। ଯାଅ ପଚାରିକି ଆସ ଆପଣଙ୍କ ସ୍ୱାମୀଙ୍କୁ କାହାକୁ ଡାକିବେ। ସେ ସ୍ତ୍ରୀ ଲୋକ ଜଣକ ପୁଣି ଧାଇଁ ଯାଇ ପଚାରିଲେ, ସେମାନେ ଏଇଠି ଏମିତି କହୁଛନ୍ତି, ଜଣଙ୍କ ନାଁ ସକ୍ସେସ୍, ଜଣଙ୍କ ନାଁ ଧନ, ଜଣଙ୍କ ନାଁ ପ୍ରେମ, ଆମେ କାହାକୁ ଡାକିବା? ତାଙ୍କ ସ୍ୱାମୀ କହିଲେ, ଆମ ଘରକୁ ଧନକୁ ଡାକି ଆଣ, ଆମ ଘରେ ଧନ ବହୁତ ହେଇଯିବ। ସ୍ତ୍ରୀ କହିଲେ, କ'ଣ ପାଇଁ ସକ୍ସେସ୍କୁ ଡାକିବା, ଆମର ସବୁ କାମ ସକ୍ସେସ୍ ହେଇଯିବ। କିନ୍ତୁ ତାଙ୍କ ସାନ ଝିଅ ସେଠି ବସିଥାଏ, ସବୁ ଶୁଣୁଥାଏ। ସେ କହୁଥାଏ, ମାମା, ଆମର ଧନ କି ସକ୍ସେସ୍ କାହାକୁ ଡାକିବା ଦରକାର ନାହିଁ, ଆମ ଘରେ ପ୍ରେମ ଅଭାବ, ଆମେ ପ୍ରେମକୁ ଇନଭାଇଟ୍ କରିବା, ପ୍ରେମକୁ ଡାକିବା। ମହିଳା ଜଣକ ହସି କହିଲେ, ହଁ ମା, ମୁଁ ଯାଉଛି ପ୍ରେମକୁ ଡାକି ଆଣୁଛି। ପ୍ରେମକୁ ଡାକିବା ପାଇଁ ସେ ମହିଳା ଜଣକ ପୁଣି ଦୌଡ଼ିଗଲେ, କିନ୍ତୁ ପ୍ରେମ ସହ ଧନ ସକ୍ସେସ୍ ଉଠିଲେ। ସେମାନେ ପଚାରିଲେ, ଆମେ ବି ଯିବୁ। ସେ ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ ତ ପ୍ରେମକୁ ଡାକିଛି, ଆପଣମାନେ ତ ପ୍ରଥମେ ମନା କଲେ ତିନି ଜଣ କୁଆଡ଼େ ଯାଆନ୍ତିନି। ପ୍ରେମ କହିଲା, ପ୍ରେମ ସହ ଧନ ସକ୍ସେସ୍ ହିଁ ଆସିଥାଏ। ଏ ହେଉଛି ତମର ପରୀକ୍ଷା, ଆମେ ତମକୁ ପରୀକ୍ଷା କରୁଥିଲୁ ଆଉ ସେ ପରୀକ୍ଷାରେ ତମେ ଜିତିଗଲ। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।